କ୍ୟାମ୍ପସରେ କଳଙ୍କ ବିଷୟରେ ଆମେ ଚର୍ଚ୍ଚା କରୁଛେ। ଗୋପାମୁଦ୍ରା ମ୍ୟାଡାମ ମଧ୍ୟ ଅଛନ୍ତି, ବାଲେଶ୍ୱର ନାରୀ ସଂଘର ସଭାନେତ୍ରୀ ତଥା ଇଣ୍ଟରନାଲ କମିଟିର ସଦସ୍ୟ। ମ୍ୟାଡାମ, କେତେ ଥର ମିଟିଂ ହେଇଛି ପର୍ଯ୍ୟାୟକ୍ରମେ, କେତେ ଥର କଲେଜ ତରଫରୁ ଡକାଯାଇଛି ଆପଣମାନଙ୍କୁ?
କଲେଜ ତରଫରୁ ତ ଆମେମାନେ 1 ତାରିଖରୁ ବସିବା ଆରମ୍ଭ କରିଥିଲୁ। ଇଭିନିଂରେ ଇଭିନ୍ ଫେରିଲା ବେଳକୁ ରାତି 8ଟା 9ଟା ବି ହେଇଯାଏ। ବସିଛୁ କଣ୍ଟିନ୍ୟୁଅସଲି, ଯେତେ ସମ୍ଭବ ପାରିଛୁ ଚେଷ୍ଟା କରିଛୁ ସମସ୍ତଙ୍କ ସହିତ ଇଣ୍ଟରାକ୍ସନ କରିବା ପାଇଁ। କିନ୍ତୁ ମୋର ଗୋଟେ କଥା, ଦୁଃଖର କଥା, କମିଟି କହିଦେଲେ କିଛି ହେଇଯାଏନି, ପେନ୍ ଆଣ୍ଡ ପେପରରେ କମିଟି ରହିଯାଏ। କିନ୍ତୁ କେତେ ଜଣ, ମୁଁ ଜାଣିବାକୁ ଚାହିଁବି, କେତେ ଜଣ ଏଇ ଯୋଉ ଇଣ୍ଟରନାଲ କମିଟି ବିଷୟରେ ଜାଣିଛନ୍ତି ଆଉ କେତେ ଜଣ ଯୋଉ ସି ବକ୍ସ ଯୋଉଟା ଅଛି ଆମର, ସରକାର ଯୋଉ କରିଛନ୍ତି, ସି ବକ୍ସରେ ଗୋଟେ ସ୍ତ୍ରୀ ଲୋକଟେ ନିର୍ଭୟ ଭାବରେ ଗୋଟେ ତାର କମ୍ପ୍ଲେନ, ତାର ଅଭିଯୋଗ ଦାଖଲ କରିପାରିବ? କାହିଁକିନା ସମସ୍ତଙ୍କ ସାମ୍ନାରେ କେବେ ଜଣେ ଆସିବ ନାହିଁ, ଡରିବ ଆଜିକାଲିକା ଯୋଉ ହେଇଛି ମାହୋଲ। ତେଣୁକରି କେତେ ଜଣ ଏଇ ଯୋଉ ବ୍ୟବସ୍ଥା ବିଷୟରେ ଜାଣିଛନ୍ତି? ମୁଁ ତ ଯେତେବେଳେ ଦେଖୁଛି କମିଟିରେ ହେଲେ କମିଟିରେ ତ ଲେଖାପଢାରେ କାଗଜରେ ରହିଯାଉଛି। କେତେ ଜଣ ପିଲା ଯେ ସ୍ତ୍ରୀ ଲୋକ ଜାଣିଛନ୍ତି କିମ୍ବା ମହିଳା ଜାଣିଛନ୍ତି କର୍ମକ୍ଷେତ୍ରରେ ଗୋଟେ ଇଣ୍ଟରନାଲ କମ୍ପ୍ଲେନ କମିଟି ଅଛି? ଯଦି ଜାଣନ୍ତେ ଏଇ କମିଟିଟି ଅଛି, କାମ କରୁଛି, ବୋଧହୁଏ ଏସବୁ ଜିନିଷ ହବା ଆଗରୁ ସେମାନେ ସଚେତନ ହେଇଯାନ୍ତେ। ଗୋଟେ ଜିନିଷ ଘଟିଗଲା ପରେ, ଆଜି ଗୋଟେ ଝିଅଟିର ଜୀବନ ମାନେ ଦୁର୍ଘଟଣାରେ ଆଘାତ ହେଲା ପରେ ଆମେ ବସୁଛୁ, କମିଟି କଥା କହୁଛୁ। ତା ପୂର୍ବରୁ କାହିଁକି ଜଣେ ସଚେତନ ନ ହବ? କମିଟି ବିଷୟରେ କାହିଁକି ଲୋକ ନ ଜାଣିବେ? ମୋର ସେଟା ପ୍ରଥମ ପ୍ରଶ୍ନ ସରକାରକୁ ଏବଂ ଜନମାନବକୁ ମଧ୍ୟ ଏବଂ ପ୍ରଶାସନକୁ, କଣ ପାଇଁ ଏ ବିଷୟରେ ସଚେତନ କରାଯାଉନି?
କିନ୍ତୁ ଏ ଘଟଣାରେ କଲେଜ ଯେଉଁଭଳି ଭାବରେ ପରିଚାଳନା କରିଥିଲା, ତାକୁ ନେଇକି ଆପଣ କ'ଣ ସନ୍ତୁଷ୍ଟ କି?
କଲେଜରେ ମୁଁ ଯେତିକି ଜାଣିଛି, ଆମେ କମିଟି ତରଫରୁ ଯାହା ଯେତିକି ଅନୁଭବ କରିଛୁ, ବହୁତ ଜିନିଷ ଅନୁଭବ କରିହୁଏ, ଯୋଉଟା ପ୍ରମାଣ ମିଳେନି ମାନେ ନୁହଁ ସେଟାକୁ ଆମେ ଛାଡ଼ିଦେବା। କିନ୍ତୁ ଯାହା ଅନୁଭବ କରିକି ଆମେ ଦେଖିଲୁ, ଛୁଆମାନେ ଏଗ୍ରିଭ୍ଡ ଅଛନ୍ତି, ଛୁଆମାନେ ଅସନ୍ତୁଷ୍ଟ କିଛି ଛୁଆ ଅଛନ୍ତି ସବୁ। ତେଣୁକରି ଆମେ କହିଥିଲୁ ରୋଟେସନ କରାଯାଉ, ଚେଞ୍ଜ କରାଯାଉ। ଯଦି ସେଟା ଚେଞ୍ଜ କରାହେଇଯାଇଥାନ୍ତା କିମ୍ବା ଯଦି ଅଧ୍ୟକ୍ଷ ଆକୁ ସିରିୟସଲି ନେଇଥାନ୍ତେ, ଆଜି ହୁଏତ ଏପରି ଦୁର୍ଘଟଣା ଘଟିନଥାନ୍ତା।
କିନ୍ତୁ ଗୋପାମୁଦ୍ରା ମ୍ୟାଡାମ, ସବୁ ଜିନିଷ ପ୍ରମାଣ ହୁଏତ କରାଯାଇ ପାରେନି, କିନ୍ତୁ ଆପଣ ବାହାରେ ଥିବେ ବା ଭିନ୍ନ ଭାବରେ ଥିବେ, ଆପଣଙ୍କୁ କିଏ ଗୋଟେ କ'ଣ କହିବ, କେହି ଶୁଣିନି, କେହି ଦେଖିନି, ତାକୁ ପ୍ରମାଣ କରିପାରିବେନି।
ଏଟା ମୋର ମତ।
କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଘଟଣା ତ ଘଟିଛି ଏବଂ ଜଣେ ଖାଲି ଏତେ ସହଜରେ ଆତ୍ମହତ୍ୟା କରିଦେବନି ବା ଆଗରୁ ଥରେ ଷ୍ଟେପ୍ ନେଇଯିବନି। ଏମିତି ଗୋଟେ ପ୍ରବଣତାଟେ ତିଆରି ହେବ, ସେତିକି ଭାବରେ ସେ ଛାତ୍ରୀଟି ଆଘାତ ପାଇଛି ନିହାତି ଭାବରେ।
ମୁଁ ସେଇ କଥା କହୁଛି, ସମସ୍ତଙ୍କର ମାନସିକ ସ୍ଥିତି ସମାନ ନୁହେଁ। କିଏ ବହୁତ କୋମଳ ଥାଏ, କିଏ ବହୁତ ମାନେ ଷ୍ଟ୍ରଙ୍ଗସିପ୍ ଫେସ୍ କରିପାରେ, କିଏ ଫେସ୍ କରିପାରେ ନାହିଁ। ସେଥିପାଇଁ ଆମେ ସଜେସନ ଦେଇଥିଲୁ ମାନସ୍ତାତ୍ତ୍ୱିକ ସ୍ତରରେ ପିଲାମାନଙ୍କୁ ଭଲ ଭାବରେ ଗାଇଡ କରି ତାଙ୍କୁ ପରିଚାଳନା କରିବା ପାଇଁ ଏ ସଜେସନ ମଧ୍ୟ ଦେଇଥିଲୁ।
କିନ୍ତୁ ମ୍ୟାଡାମ, ଆପଣମାନେ ଯଦି କମିଟିରେ ରହିବେ, ଆପଣମାନେ ସୁପାରିଶ କରିବେ, ଏ କଥା କାର୍ଯ୍ୟକାରୀ ହେବନି, କଲେଜର ଅଧ୍ୟକ୍ଷ ତାକୁ ହାଲକା ଭାବରେ ନେଇଯିବେ, କଲେଜର ଅଧ୍ୟକ୍ଷ ତାଙ୍କର ଅଧ୍ୟାପକ ବନ୍ଧୁଙ୍କୁ ଏଥିରୁ ଛଡ଼େଇ ଦେବା ପାଇଁ ବା ଏଥିରୁ ମୁକୁଳେଇ ଦେବା ପାଇଁ ଯଦି କ୍ଲିନ୍ ଚିଟ୍ ଦେଇଦେବେ, ତାହେଲେ କିଛି କରାଯାଇ ପାରିବନି। ସେ କମିଟିର ମାନେ କିଛି ନାହିଁ, ସେ କମିଟିର ଭ୍ୟାଲୁ କିଛି ରହିବନି।
କିଛି ମାନେ ରହିବନି ନିଶ୍ଚିତ। ଯଦି ସୁପାରିଶ କଲା ପରେ ସେଟା କାର୍ଯ୍ୟକାରୀ ନ ହୁଏ, ତାହେଲେ ସେ କମିଟିର କୌଣସି ମୂଲ୍ୟ ନାହିଁ। ମୁଁ ବି ସେଟା କହିବି।
ଅନ୍ୟ ସଦସ୍ୟମାନେ ମ୍ୟାଡାମ କ'ଣ କହିଥିଲେ? କମିଟିରେ ଅନ୍ୟ ସଦସ୍ୟମାନେ ବି ଥିବେ, ଆପଣମାନଙ୍କର ଯେତେବେଳେ ଗ୍ରୁପ ମିଟିଂ ହେଇଥିବ, ଅନ୍ୟ ସଦସ୍ୟମାନଙ୍କର ମତ କ'ଣ ଥିଲା?
ସମସ୍ତେ ସେ ସଦସ୍ୟ, ସବୁ ସଦସ୍ୟ ମାନେ ସମସ୍ତେ ସେ ଆମେ ସମସ୍ତେ ମିଶିକି ସେ ସଜେସନରେ ସମସ୍ତେ ଏକା ସାଙ୍ଗେ ଦସ୍ତଖତ କରିକି ସେ ସଜେସନରେ ଦେଇଥିଲୁ ଯେ ରୋଟେସନ କରାଯାଉ ପ୍ରତିଟି ମେମ୍ବର।
ସଂଘମିତ୍ରା, କୋଉ ଅଦୃଶ୍ୟ ଚାପ ତାହେଲେ କାମ କଲା?
କମିଟିର ସମସ୍ତେ ପୁରା କମିଟି ଅଲଗା ଗୋଟେ ସଜେସନ ଦେଇଥିଲା।
କମିଟି ମେମ୍ବର ସମସ୍ତେ ସଜେସନ ଦେଲେ, ପରାମର୍ଶ ଦେଲେ, କିନ୍ତୁ କୌଣସି କାର୍ଯ୍ୟକାରୀ ହେଲାନି। ଆଶ୍ଚର୍ଯ୍ୟ! ଆଉ ଗୋଟେ ଛାତ୍ରୀ ଆତ୍ମହତ୍ୟା ପର୍ଯ୍ୟନ୍ତ ଯେତେବେଳେ କଥା ଯାଉଛି, ମ୍ୟାଟର ଲାଇମ୍ ଲାଇଟକୁ ଆସୁଛି।
ଆଜ୍ଞା, ମୁଁ ଯୋଉ କଥା କହିଲି ଯେ ଷ୍ଟୁଡେଣ୍ଟ ଲିଡରସିପ ବା ଷ୍ଟୁଡେଣ୍ଟ ରିପ୍ରେଜେଣ୍ଟେଟିଭ ମାନଙ୍କର ଗୋଟେ ବଡ ରୋଲ ଥାଏ ଏଇ କମ୍ପ୍ଲେନ କମିଟିରେ। ମ୍ୟାଡମ ଯୋଉ କଥା କହିଲେ, ମୁଁ ଫୁଲି ଏଗ୍ରି କରୁଛି। ଆମେ ମଧ୍ୟ ପ୍ରତି ଥର ଯେତେବେଳେ ଆନ୍ଦୋଳନ କରୁ, ଆମେ ଶିକ୍ଷା ବିଭାଗ ପାଖରେ ଆମର ଦାବି ରଖୁ ଯେ ଆପଣ କାଉନସିଲିଂ ପାଇଁ ବ୍ୟବସ୍ଥା କରନ୍ତୁ। ଇଣ୍ଟରନାଲ କମ୍ପ୍ଲେନ କମିଟି ହେଲା, ଆପଣଙ୍କର ଆଣ୍ଟି ରାଗିଂ ସେଲ୍ ହେଲା, ଏଗୁଡିକ ଅଛି, ଆକ୍ଟିଭଲି କାମ କରୁଛି ନା ନାହିଁ, ଏଗୁଡା ତଦାରଖ କରିବା ତ ଶିକ୍ଷା ବିଭାଗର ଦାୟିତ୍ୱ ନା। ଖାଲି ନାଲି ଫିତା କାଟିକି ପେପରରେ ବାହାରିବା, ମିଡିଆରେ ବାହାରିବା, ମାନେ ଚିକଣ ଚିକଣ କଥା କହିବା ହିଁ ଶିକ୍ଷାମନ୍ତ୍ରୀଙ୍କର ଦାୟିତ୍ୱ? ଆପଣ ଦେଖିବେ ଯେ ସେ କମିଟିରେ ମ୍ୟାଡମ ହିଁ କହିପାରିବେ ଯେ ପ୍ରତି ଯୋଉଟା ତାର ରହିଛି।
ଯେ ଅଣ୍ଡର ଗ୍ରାଜୁଏଟ ପିଲା, ପୋଷ୍ଟ ଗ୍ରାଜୁଏଟ ପିଲା ଏବଂ ପିଏଚଡି ପିଲା, ଯୋଉ ଯୋଉ ପିଲା ତିନି ଜଣ ରହିବା କଥା ଷ୍ଟୁଡେଣ୍ଟ ମାନେ, ସେଥିରେ କିଏ କିଏ ଷ୍ଟୁଡେଣ୍ଟ ମାନେ ଥିଲେ, ତ ଆକାଉଣ୍ଟେବିଲିଟି କେତେ ଅଛି, ସେମାନେ କେତେ ନିରପେକ୍ଷ ଭାବରେ ତାଙ୍କ ଷ୍ଟାଣ୍ଡ ରଖିଥିଲେ ନା ନାହିଁ, ଏବଂ ଯୋଉ ଭଳି ଭାବରେ ଗୋଟେ କମିଟି ରେଗୁଲାରଲି ଫଙ୍କସନ କରିବା କଥା, ସେ ରେଗୁଲାର ଫଙ୍କସନିଂ ଟା ସେଠି ଥିଲା ନା ନାହିଁ।
କିନ୍ତୁ ମ୍ୟାଡାମ କହୁଥିଲେ ଲମ୍ବା ସମୟ ଧରିକି ସେମାନେ ବସିଛନ୍ତି ଏ ମ୍ୟାଟରକୁ ନେଇକି।
ଏବଂ ଦ୍ୱିତୀୟ କଥା ହଉଛି ଯେ ଯଦି ଗୋଟେ ଝିଅ ଏଇଭଳି
ମୁଁ ଟିକେ ସଂଘମିତ୍ରା ଫେରୁଛି। ଦୀପ୍ତିମୟୀ ପ୍ରତିହାରୀ, ଜେନେରାଲ ସେକ୍ରେଟାରୀ ଏବିଭିପିର, ସିଏ ମଧ୍ୟ ଯୋଡ଼ି ହେଇଛନ୍ତି। ଦୀପ୍ତିମୟୀ, ସ୍ୱାଗତ କରିବି। ଆପଣଙ୍କର ବନ୍ଧୁ 90% ଜଳି ଯାଇଛନ୍ତି, ଉଦ୍ବେଗ ଅଛି, କିନ୍ତୁ ଆପଣମାନଙ୍କର ଲେଟର ପ୍ୟାଡରେ ଆପଣ ଲେଖିକି ଏ ସମ୍ପର୍କରେ ଦେଇଛନ୍ତି, ତାପରେ ବି କାର୍ଯ୍ୟାନୁଷ୍ଠାନ ହେଲାନି। ଆଉ ଅନ୍ୟ ଯୋଉ ରାଜନୈତିକ ଦଳ ମଧ୍ୟ କହୁଛନ୍ତି, ସରକାରୀ ଦଳର ଛାତ୍ର ସଂଗଠନ ଯଦି ନା ପାଉନି, ଅନ୍ୟମାନେ କେମିତି ନା ପାଇବେ? ଦୀପ୍ତିମୟୀ, ଶୁଣିପାରୁଛନ୍ତି ଆପଣ?
ଏଇ ଯୋଉ ଆପଣ ଯୋଉ ପ୍ରଥମରୁ ପ୍ରଶ୍ନଟା ମତେ, ଆଜ୍ଞା, ମୁଁ ଶୁଣିପାରୁଛି।
ହଁ।
ଏବଂ ଆପଣ ଯୋଉ ପ୍ରଥମରୁ ପ୍ରଶ୍ନ ପଚାରିଲେ ସରକାରୀ ଦଳର ଛାତ୍ର ସଂଗଠନ ଏଠି ନ୍ୟାୟ ପାଇପାରୁନି, ମୁଁ ଆପଣଙ୍କୁ ପ୍ରଥମରୁ କହି ରଖିବାକୁ ଚାହୁଁଛି, ବିଦ୍ୟାର୍ଥୀ ପରିଷଦ କୌଣସି ସରକାରୀ ଦଳର ଛାତ୍ର ସଂଗଠନ ନୁହେଁ, ପ୍ରଥମତଃ।
ଆଚ୍ଛା।
ଦ୍ୱିତୀୟ ବିଷୟ, ଏ ଯୋଉ ମ୍ୟାଡାମ ଜଣକ, ଯୋଉ ମହିୟସୀ ମହିଳା ଜଣକ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟିରେ ଅଛନ୍ତି ଆଉ କହୁଛନ୍ତି କିଛି ପ୍ରମାଣ ନାହିଁ ବୋଲି, ସେକ୍ସୁଆଲ ହାରାସମେଣ୍ଟ ହେଇନି କି ତାକୁ ମାନସିକ ନିର୍ଯାତନା ଦିଆ ହେଇନି ବୋଲି ପ୍ରମାଣିତ ଆମେ କରିପାରିଲୁନି।
ହୁଁ ହୁଁ ହୁଁ
ଆଜ୍ଞା, ଆପଣ ଟିକେ ଲଜ୍ଜା ଲାଗିବା ଦରକାର, ଆପଣଙ୍କ ମନକୁ ଆସିବା ଦରକାର। ସେ ଝିଅଟା ଜାଗାରେ ଯଦି ମୋ ଝିଅ ଥାନ୍ତା, ଯଦି ସେ ଜାଗାରେ ମୁଁ ନିଜେ ଥାନ୍ତି, ତାହେଲେ ମୁଁ କଣ ଏଇଭଳିଆ ଅଶ୍ଳୀଳ ମନ୍ତବ୍ୟ ଦେବାକୁ ଯାଇଥାନ୍ତି କି?
ହୁଁ
ପ୍ରଥମ କଥା। ଦ୍ୱିତୀୟରେ ସେ ଯୋଉ କହିଲେ ଯେ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟିର ରୁଲ କଣ, ଆମେ କଣ କରୁ, ଏମାନେ ଯୋଉମାନେ ଜାଣିଛନ୍ତି, ଆଜ୍ଞା ଆପଣ ଆମକୁ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ବିଷୟରେ ଜ୍ଞାନ ଦିଅନ୍ତୁନି। ପ୍ରଥମ କଥା, ଏଥିରେ ଆପଣମାନଙ୍କର ବି ଭୁଲ ଅଛି। ଆପଣମାନେ ମଧ୍ୟ ଠିକ ରିପୋର୍ଟ ଆଜି ଦେଇପାରିନାହାନ୍ତି, ଯୋଉ କାରଣରୁ ମାନସିକ ଭାରସାମ୍ୟ ହରେଇ ଭଉଣୀଟି ଆତ୍ମହତ୍ୟା କରିବା ପର୍ଯ୍ୟନ୍ତ ଗଲା। ଆଜି ଜୀବନ ମରଣ ସହିତ ସେ ଲଢୁଛି। କିଛି ସମୟ ଆଗରୁ କହୁଥିଲେ ଯେ ବର୍ତ୍ତମାନ ଏବିଭିପି କଥା ଯୋଉ ଅଭିଯୋଗ ଆଣୁଥିଲେ କି ଯାହା ବି ଅଭିଯୋଗ ଆଣୁଥିଲେ, ଯେତେବେଳେ ଭଉଣୀଟିଏ ମାନସିକ ନିର୍ଯାତନାର ଅଭିଯୋଗ ଆଣିଲା, ସେ ଜାଗାରେ କୋଉ ବିଜୁ ଛାତ୍ର ଜନତା ଦଳ ନଥିଲା, କୋଉ ଛାତ୍ର କଂଗ୍ରେସ ନଥିଲା, ସେଠି ଏବିଭିପି ଲଢିଥିଲା ସେ ଝିଅ ପାଇଁ। ସେ ଝିଅ ଆମ କାର୍ଯ୍ୟକର୍ତ୍ତା, ମୋ ଭଉଣୀ ସିଏ, ତା ପାଇଁ ଆମେ ସେଠି ଲଢିଥିଲୁ, ତା ପାଇଁ ଆମେ ଏବିଭିପି ଲେଟର ପ୍ୟାଡ ଲେଖିକି ଦେଇଥିଲୁ, ଆମେ ସମୟ ସୀମା ଦେଇଥିଲୁ ଯେ ଉକ୍ତ ସମୟ ଭିତରେ ଯଦି ଘଟଣାର ତଦନ୍ତ ନ ହୁଏ ବିଦ୍ୟାର୍ଥୀ ପରିଷଦ ଆନ୍ଦୋଳନ କରିବ।
ସେଇ ଏବିଭିପି ଥିଲା ବୋଲି ସେ ଝିଅ ଏମିତି ଷ୍ଟେପ ନେଲା, ଆଉ କିଏ ବି ଥିଲେ ହୁଏତ ସେ ଝିଅ ସହିତ ଏମିତି ହେଇନଥାନ୍ତା।
ପିଲାମାନଙ୍କ ସହିତ ନିଜେ
ଭଉଣୀ ସୁନ୍ଦର କଥା
କିନ୍ତୁ
ପର୍ସନାଲି ଜାଣିବା ପାଇଁ ମୁଁ
ଟିଭିରେ କହୁଛନ୍ତି, ଯଦି ରାସ୍ତାକୁ ଆସି
ଦୀପ୍ତିମୟୀ ମ୍ୟାଡାମ, ଆପଣ ଅସ୍ୱୀକାର
ନିଜେ ଜାଣିବା ପାଇଁ
ବି ପ୍ରୋଟେଷ୍ଟ କରିଥାନ୍ତେ
କରିବେ
ଚେଷ୍ଟା କରିଛି, କେହି ଦେଖା
ସେ
ଆପଣ କୋଉ ଛାତ୍ର
ଦେଇନାହାନ୍ତି।
ଅଭିଯୁକ୍ତଙ୍କ
ବିଜୁ ଛାତ୍ର
ସଂଗଠନ ସମର୍ଥିତ ନୁହେଁ
ଏଗେନଷ୍ଟରେ ଆକ୍ସନ ନିଆଯାଇଥାନ୍ତା, ହୁଏତ ସେ
ଜନତା ଦଳର, ମୁଁ ଆପଣଙ୍କୁ
ଟିକେ।
ଝିଅର ଅବସ୍ଥା ଆଜି ଏମିତି ହେଇନଥାନ୍ତା।
କହୁଛି, ବିଜୁ ଛାତ୍ର ଜନତା ଦଳର
କେବଳ ଏବିଭିପି ତା ସହିତ ଥିଲା
ହଁ,
ମୁଁ ନିଜେ
ବୋଲି ସେ
ସଭ୍ୟମାନେ,
ଚେଷ୍ଟା କରିଛି,
ଝିଅଙ୍କର ଆଜି ଅବସ୍ଥା ହେଇଯାଇଛି।
କ୍ୟାମ୍ପସର ସଭ୍ୟମାନେ ସିଧାସଳଖ
ମୁଁ ଏତେ ଦୃଢ ଭାବରେ
ପିଲାମାନେ ଟ୍ୱିଟ୍
ଯାଇ ଡକ୍ଟର
ଷ୍ଟ୍ରଙ୍ଗଲି ଏ କଥା କହିବା ପାଇଁ ଚାହୁଁଛି।
କରିଛନ୍ତି, କିନ୍ତୁ କେବେ ଆସିନାହାନ୍ତି ସାମ୍ନାକୁ ଦେଖା କରିବା ପାଇଁ।
ସମୀର କୁମାର ସାହୁକୁ ମୋରାଲି ସପୋର୍ଟ ଦେଇଥିଲେ। ଏଥିରେ ବିଜୁ ଛାତ୍ର ଜନତା ଦଳର ଗୁଣ୍ଡାମାନଙ୍କୁ ବି ଧରନ୍ତୁ ଆପଣ, ଏଥିରେ ସେ ଗୁଣ୍ଡାମାନଙ୍କୁ ବି ଧରନ୍ତୁ ଯୋଉମାନେ ଆଜି ପର୍ଯ୍ୟନ୍ତ ବିଜେଡିର ଚାମଚାଗିରି କରୁଛନ୍ତି, ଯୋଉମାନେ ଆଜି ପର୍ଯ୍ୟନ୍ତ ବିଜେଡିର ଚାମଚାଗିରି କରୁଛନ୍ତି।
ଅବିନାଶ ଭାଇ, ଜଷ୍ଟ ଇମାଜିନ ଏଇ ଇନସିଡେଣ୍ଟ ବା ଏଇ ଭଳିଆ କମ୍ପ୍ଲେନ ଯଦି ବିଜେଡି ସରକାର ସମୟରେ ବା କଂଗ୍ରେସ ସରକାର ସମୟରେ, ଅନ୍ୟ କୌଣସି ସରକାର ସମୟରେ ଆସିଥାନ୍ତା, ତାହେଲେ ଏମାନେ ଏମିତି ପ୍ୟାଡରେ ଲେଖିକି ଚୁପ୍ ହେଇକି ବସିଥାନ୍ତେ ନା ରାସ୍ତାରେ ଆନ୍ଦୋଳନ କରିଥାନ୍ତେ?
ସେ ଜାଗାରେ କିଏ ଯାଇ ଠିଆ ହେଇଥିଲ? କୋଉ ରାଜନେତା ମାନେ ଠିଆ ହେଇଥିଲେ? କୋଉ ରାଜନେତା ମାନେ ଠିଆ ହେଇଥିଲେ? ଆମେ ସେଠି ଠିଆ ହେଇଥିଲୁ, ଆମେ ସେଠି ଠିଆ ହେଇଥିଲୁ। ବିଜେଡି ସରକାର ସମୟରେ ମଧ୍ୟ, ବିଜେଡି ସରକାର ସମୟରେ ମଧ୍ୟ ବିଦ୍ୟାର୍ଥୀ ପରିଷଦ ଆନ୍ଦୋଳନ କରିଥିଲା।
ତାକୁ ଏଇଟା ପଚାରନ୍ତୁ। ଟିକେ ନୈତିକତା ତାଙ୍କ ଭିତରେ ଥିବ, ତାହେଲେ ନିଜେ କହିବେ ନାଇଁ ଆମ ତରଫରୁ ମିଷ୍ଟେକ୍ ହେଇଛି, ଆଡମିଟ କରୁଛୁ ଆମେ।
ଆମେ ମଧ୍ୟ ସେଠି ଯାଇ ବସିଥିଲୁ, ଆମେ ସେଠି ବସିଥିଲୁ। ଲିଖିତ ଭାବରେ ମିଳିଥିଲା 7 ଦିନ ଭିତରେ ଆମେ ଦବୁ।
କିନ୍ତୁ ଦୀପ୍ତିମୟୀ, ଆପଣ ଲେଖିଲେ, ସବୁ କଲେ, କିନ୍ତୁ କାହିଁକି ଏ ଘଟଣାଟି ଘଟିଲା ନାହିଁ?
ତାପରେ ନ ମିଳିଲା ପରେ ମଧ୍ୟ ସେ ଝିଅ ଦ୍ୱିତୀୟର ଯୋଉ ଯାଇଛି, ତା ସହିତ ଆମେ ଯାଇଛୁ। ଆପଣ ଆଜ୍ଞା ଯୁକ୍ତି କରନ୍ତୁନି।
ଆପଣ ମ୍ୟାଡାମକୁ ଦୋଷ ଦଉଥିଲେ। ଏ ଘଟଣାରେ ତ ଅନ୍ୟ ଇଣ୍ଟରନାଲ କମିଟିରେ ଅନେକ ସଦସ୍ୟ ମଧ୍ୟ ଅଛନ୍ତି, ପାଖାପାଖି 6 ଜଣ ବରିଷ୍ଠ ସଦସ୍ୟ, ଛାତ୍ରଛାତ୍ରୀ ମଧ୍ୟ 3 ଜଣ ରହିଥିଲେ।
ଏଠି ଯୋଉ ଝିଅଟି କହିଲା ଅଶ୍ଳୀଳ ମନ୍ତବ୍ୟ, କେଠି କୌଣସି ଜଣ ଅଶ୍ଳୀଳ ମନ୍ତବ୍ୟ ଦେଇନାହାନ୍ତି।
ହଁ, ହୁଁ।
ଆମେମାନେ ଦୁଃଖିତ ସେ ଝିଅଟି ପାଇଁ। ଏଠି କୌଣସି ଜଣ ଅଶ୍ଳୀଳ ମନ୍ତବ୍ୟ ଦେଇନାହାନ୍ତି, ବରଂ ସେ ଝିଅଟି ପାଇଁ ଆମେ ବହୁତ ଦୁଃଖିତ।
ନାଇଁ, ଆପଣ କହିଲେ ନା ମ୍ୟାଡାମ, ଆପଣ ପ୍ରମାଣିତ କରିପାରିଲେନି। ଆରେ ସେ ଝିଅ ସବୁଠୁ ବଡ ପ୍ରମାଣ ମ୍ୟାଡାମ, ସେ ଝିଅ ସବୁଠୁ ବଡ ପ୍ରମାଣ। ସେ ଝିଅ କହିଛି, ଆପଣ ଦୁଃଖିତ, ଆମେ ଆଜ୍ଞା ଆପଣଙ୍କ କଥା ମାନିଲୁ, କିନ୍ତୁ ସେ ଝିଅଟି ନିଜେ ସବୁଠୁ ବଡ ପ୍ରମାଣ ଯେ ତା ସହିତ
ବସିକି କହିବା ବହୁତ ସହଜ, ଯଦି ତମେ ଝିଅ ଜାଣିଥିଲ
ଡ୍ରାମା।
ମିସବିହେଭ ହେଇଛି।
ତମେ ଆସିକି ଦେଖା କରିପାରିଥାନ୍ତ।
ନାଇଁ ମ୍ୟାଡାମ, ବସିକି କହିନୁ, ଆମେ ସବୁ ଦେଖା ହେଇଛୁ ମ୍ୟାଡାମ।
ଇଣ୍ଟରନାଲ କମ୍ପ୍ଲେନ କମିଟି ଦିନ ସାରା କଲେଜରେ ରହିଥିଲା,
ସେଠି ଆମେ ଥିଲୁ, ସେଠି ଆମେ ବସିଥିଲୁ।
ଆସିକି ଦେଖା କରିପାରିଥାନ୍ତ ନିଶ୍ଚିତ।
ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟିକୁ ରେଫର କରିଥିଲେ, ଆମେ ବସିଥିଲୁ, ଆମେ ବସିଥିଲୁ ମ୍ୟାଡାମ, ଆମେ ବସିଥିଲୁ, ଆମ କାର୍ଯ୍ୟକର୍ତ୍ତା ସେଠି ବସିଥିଲେ, ସେଠି ବସିକି ଜବାବ ମାଗିଥିଲେ, 7 ଘଣ୍ଟା
ମୁଁ ନିଜେ ଯାଇକି ବୁଲିଛି, ମୁଁ ନିଜେ
କିନ୍ତୁ
ପ୍ରିନ୍ସିପାଲ ଲେଟ୍ କରେଇଥିଲେ।
ଯାଇକି ଚେଷ୍ଟା କରିଛି ଦେଖା କରିବା ପାଇଁ।
ଦୀପ୍ତିମୟୀ, ମୋର ପ୍ରଶ୍ନ ହେଉଛି ଯେ ଲମ୍ବା ସମୟ ଧରିକି ଆପଣ ଏ ଘଟଣାକୁ ନେଇକି ଆନ୍ଦୋଳନ ମଧ୍ୟ କଲେ, ଏ ଘଟଣାକୁ ନେଇକି ଇଣ୍ଟରନାଲ କମିଟି ଅନେକ ଥର ବସିଛି, ଯୋଉ କଥା ଗୋପାମୁଦ୍ରା ମ୍ୟାଡାମ ମଧ୍ୟ କହୁଥିଲେ, ତା ସତ୍ତ୍ୱେ
ତାପରେ ବି ଡିସ୍କସନ ହେଇଥିଲା। ଦେଖନ୍ତୁ,
ଦୁଃଖର ବିଷୟ, ପିଲାମାନେ କେହି ସାମ୍ନାକୁ ଆସିବାକୁ ଚାହାନ୍ତି ନାହିଁ।
ଏଭଳି ଘଟଣା କେମିତି ଗୋଟେ ଘଟିଗଲା?
ଆଜିକା ପିଲା ସାମ୍ନାକୁ ଆସିବା ପାଇଁ ସତ୍ସାହସ ଦରକାର।
ଆମେ ସେଇଥିପାଇଁ ମୁଁ କହିଲି, ଏ ଯୋଉ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟିର ରିପୋର୍ଟଟା ସାର୍ବଜନୀନ ହେଲା ନାହିଁ କଣ ପାଇଁ?
ଆଜିକାଲି କେହି ସାମ୍ନାକୁ ଆସିବାକୁ ଚାହୁଁନାହାନ୍ତି, ସେଇଟା ହଉଛି ଦୁଃଖର ବିଷୟ।
ଲୋପାମୁଦ୍ରା ମ୍ୟାଡାମ ନିଜେ ତାର ଉତ୍ତର ଦିଅନ୍ତୁ, କଣ ପାଇଁ ସେ ରିପୋର୍ଟଟା ପବ୍ଲିକ ହେଲାନି?
ଯେତେ ପର୍ଯ୍ୟନ୍ତ ସାମ୍ନାକୁ କେହି ଆସିବେନି ଏଇପରିକା ଚାଲିଥିବ।
କଣ ପାଇଁ ସେ ରିପୋର୍ଟ ପବ୍ଲିକ ହେଲାନି?
କିଛି ନାହିଁ। ସେ ଝିଅ ସାମ୍ନାକୁ ଆସିଛି, ତାପରେ ଆକ୍ସନ କଣ ହେଲା? ଆମେ ଆମ କର୍ତ୍ତବ୍ୟ କରୁଛୁ, ଆମେ ଆମ ଭଉଣୀ ସହିତ ଛିଡା ହେଇଛୁ ଶେଷ ପର୍ଯ୍ୟନ୍ତ ବି। ଆମେ ତା ସହିତ ଛିଡା ହେଇଛୁ। କିନ୍ତୁ ଏଠି ଯୋଉମାନେ ଆତ୍ମଚିତ୍କାର ଆସି କରୁଛନ୍ତି, ସେମାନେ କଣ କରିଥିଲେ?
ସଂଘମିତ୍ରା ଆମ ସହିତ ଅଛନ୍ତି। ସଂଘମିତ୍ରା, ମୁଁ ଯୋଉ କହୁଥିଲି ଯେ ଏବିଭିପି ଛାତ୍ର ସଂଗଠନ ସରକାରୀ ଦଳକୁ ସପୋର୍ଟ କରେ କି ନାହିଁ, ଆପଣମାନେ ରାଜନୀତିକ ସ୍ତରରେ
ସେମାନେ କଣ କରିଥିଲେ?
ସେଠି କ୍ୟାମେରା ଲାଗିଛି, ସବୁ ଜିନିଷ ଜଣା ପଡୁଛି।
ଆରୋପ ପ୍ରତ୍ୟାରୋପ କରନ୍ତି ସେମାନଙ୍କୁ, ଠିକ ଅଛି, ଏ ପ୍ରସଙ୍ଗରେ ସେ ତାଙ୍କର ମତ ରଖୁଥିଲେ, କିନ୍ତୁ ସିଏ ବିଜୁ ଜନତା ଦଳ ଛାତ୍ର ସଂଗଠନ ଅନ୍ୟ କୋଉ ଦଳ ସେମାନଙ୍କୁ ସମୀର ସାହୁଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଥିଲେ। ତ ଗୋଟିଏ ଲୋକର ପ୍ରଶ୍ନ ନଥିଲା ବା ଗୋଟିଏ ଲୋକ ଗୋଟିଏ ଲୋକ ସହିତ ଲଢୁନଥିଲା, ସମସ୍ତେ ଗୋଟେ ଇଣ୍ଟରନାଲ କମିଟି ୟାକୁ ପୁରା ତଦନ୍ତ କରୁଥିଲା, କିନ୍ତୁ କାହିଁକି ଘଟି ପାରିଲାନି ବୋଲି ଆପଣ ଦେଖନ୍ତି? ସଂଘମିତ୍ରା, ଏଥିରେ ରାଜନୀତି ବହୁତ ଥିଲା କି ଆପଣ ଭାବନ୍ତି?
ଅବିନାଶ ଭାଇ, ନାଇଁ, ଅବିନାଶ ଭାଇ, ସବୁ କଥାରେ ରାଜନୀତି ଥାଏ। ଏମିତି କୌଣସି କଥା ନାହିଁ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ଯୋଉଥିରେ ରାଜନୀତି ନଥିବ।
ହୁଁ ହୁଁ
ମୁଁ କେବଳ ସିମ୍ପଲ କଥାଟା ପଚାରୁଛି ଭଉଣୀକୁ, ଦୀପ୍ତି ମୋର ସାନ ଭଉଣୀ ହବ।
ହୁଁ ହୁଁ
ବିଶ୍ୱର ସର୍ବବୃହତ ଛାତ୍ର ସଂଗଠନ ବୋଲି ସେମାନେ ନିଜକୁ କ୍ଲେମ କରନ୍ତି।
ହୁଁ
ଏବେ ଓଡିଶାରେ ଏବିଭିପି ଛିଙ୍କିଲେ ବି ସେଇଟା ନ୍ୟୁଜ ହେଇଯାଉଛି, ହେଡଲାଇନ ହେଇଯାଉଛି।
ହୁଁ ହୁଁ
କୋଉ ଜାଗାରେ ସେମାନେ ଏଇ ଘଟଣାକୁ ନେଇ ପ୍ରୋଟେଷ୍ଟ କରିଥିଲେ, ରାଜରାସ୍ତାକୁ ଓହ୍ଲେଇଥିଲେ, ଆଉ ସରକାର, ବିଜେପି ସରକାର ତାଙ୍କ କଥା ଶୁଣିଲା ନାହିଁ, ଶିକ୍ଷା ବିଭାଗ ଶୁଣିଲାନି? ମତେ ଖାଲି ସିମ୍ପଲ ଟିକେ ଖାଲି ଦେଖେଇ ଦିଅନ୍ତୁ। ମୁଁ ଏଇଥିପାଇଁ କହୁଛି, ଯଦି ସେ ଝିଅ ଆମ ପାଖକୁ ଆସିଥାନ୍ତା ହୁଏତ କଣ ହେଇଥାନ୍ତା ମୁଁ ଜାଣିନି, କିନ୍ତୁ ଆମେ ତା ପାଇଁ ଲଢେଇ ଅନ୍ତତଃ ପକ୍ଷେ କରିଥାନ୍ତୁ।
ହୁଁ ହୁଁ
ହୁଏତ ଆମେ ଛୋଟ ସଂଗଠନ ହେଇପାରୁ, ହୁଏତ ଆମର ଶକ୍ତି ବହୁତ କମ ଥାଇପାରେ,
କିନ୍ତୁ ସେମାନେ ଲଢେଇ କରିଛନ୍ତି, ଏ କଥା ବି କହୁଛନ୍ତି, ସେମାନେ
କେହି ସାମ୍ନାକୁ
କିନ୍ତୁ
ଲଢେଇ କରିଛନ୍ତି।
ଆସିନାହାନ୍ତି, କେହି ଆସିକି ଫେସ୍ କରିନାହାନ୍ତି।
ଭୁଲ ହେଇଥିଲେ ଆମେ ଆଡମିଟ କରିଥାନ୍ତୁ ଯେ ଆମେ ତାକୁ ନ୍ୟାୟ ଦେଇପାରିଲୁ ଏବଂ ସେ ଘଟଣା ପାଇଁ ଆମେ ମଧ୍ୟ କୋଉଠି ନା କୋଉଠି ଦାୟୀ ବୋଲି କହିବା ପାଇଁ।
ହେଇଥିଲେ ଆଜି ଅବସ୍ଥା ହେଇନଥାନ୍ତା।
ଶୁଣନ୍ତୁ, ଯିଏ ଦେଖି ନାହାନ୍ତି
କିନ୍ତୁ କେତେ ନିର୍ଲଜତାର ସହକାରେ ସେ ଟିଭିରେ ବସିକି ଏତେ
ଘଟଣା
ଆଜି ଯୋଉ ପିଲାମାନେ
ଚିତ୍କାର କରୁଛନ୍ତି,
କାନ୍ଦନ୍ତୁନି, ପ୍ରଥମ କଥା।
ସେଠି ପାଟି କରୁଥିଲେ ସେମାନେ
ଟିକେ ରାସ୍ତାକୁ ଓହ୍ଲେଇ ଯଦି ଚିତ୍କାର
ଦ୍ୱିତୀୟରେ କିଏ କହିଲା
ଲୁଚିଥିଲେ।
ଜିନିଷ
ଆନ୍ଦୋଳନ
ମୁଁ ତାଙ୍କୁ
ଏମିତି
କରିନାହାନ୍ତି?
ଖୋଜିଛି, ନିଜ ନାଁ ଧରିକି
ହେଇନଥାନ୍ତା।
କିଏ କହିଲା ଆନ୍ଦୋଳନ କରୁନାହାନ୍ତି?
ଖୋଜିଛି।
କିଏ କହିଲା? କିଏ କହିଲା ଆନ୍ଦୋଳନ କରୁନାହାନ୍ତି?
ଆଜି ଯୋଉ ପିଲାମାନେ ଆସିଛନ୍ତି ସେମାନଙ୍କ ନାଁ ଧରିକି ମୁଁ ଖୋଜିଛି, କେହି ଆସିନାହାନ୍ତି।
କହୁଛି ସେଠି ଏବିଭିପିର ଷ୍ଟେଟ ଜଏଣ୍ଟ ସେକ୍ରେଟାରୀ ନିଜେ ପ୍ରେଜେଣ୍ଟ ଥିଲେ।
Then it is the failure of BJP government.
ଝିଅ ଏବିଭିପିର ଦାୟିତ୍ୱରେ ଅଛି, ସେ ଝିଅ ଏବିଭିପିର ଦାୟିତ୍ୱରେ ଅଛି,
Just admit it is the failure of BJP government and
It is not the
ବିଭାଗର ଦାୟିତ୍ୱରେ
education
question of
ଅଛି, ବାଲେଶ୍ୱର
department.
ABVP or Biju Janata Dal.
ବିଭାଗର ଦାୟିତ୍ୱରେ ଅଛି। ତା ପାଇଁ ଆମେ ଠିଆ ହେଇଥିଲୁ, ଆମେ ଠିଆ ହେଇଥିଲୁ, ଲିଖିତ ଭାବରେ ମିଳିଥିଲା।
It is the question of life of a girl.
ଆମେ ସେ ଝିଅ ସହିତ ମେଣ୍ଟାଲି ତାକୁ ସପୋର୍ଟ ଦଉଥିଲୁ ଯେ ଝିଅ କିଛି ହବନି, ସମୟ ସୀମା ଅଛି, ନହେଲେ ବିଦ୍ୟାର୍ଥୀ ପରିଷଦ ଯେତେବେଳେ ଲିଖିତ ଭାବରେ ଆମକୁ ସମୟ ମିଳିଛି ଆମେ କହିଛୁ ଝିଅ ଆମେ ତୁମ ସହିତ ଅଛୁ।
କିନ୍ତୁ ଦୀପ୍ତି ଭାଇ, କାହିଁକି ଏମିତି ଗୋଟେ ଘଟଣା ଘଟିଗଲା? ଆପଣ ମାନେ ତାଙ୍କୁ ମାନସିକ ସ୍ତରରେ ସହଯୋଗ କରୁଥିଲେ, ତାପରେ ବି କାହିଁକି ଏମିତି ଗୋଟେ ଘଟଣା ଘଟିଗଲା?
ଆଜ୍ଞା ମୁଁ ସେ ଅବିନାଶ ଭାଇ,
ଦୀପ୍ତିମୟୀ, କାହିଁକି?
ନିହାତି ଅବିନାଶ ଭାଇ, ଅବିନାଶ ଭାଇ, ମୁଁ ଗୋଟେ କଥା କହିବାକୁ ଚାହୁଁଛି।
ହଁ,
ଗୋଟେ ଝିଅ ହିସାବରେ ମୁଁ କହି ରଖିବାକୁ ଚାହୁଁଛି, ଗୋଟେ ଝିଅ ମେଣ୍ଟାଲି ସେତିକି ହାରାସ୍ଡ, ସେତିକି ଦୁର୍ବଳ ନହେଲା ଯାଏ ଆତ୍ମହତ୍ୟାର କୌଣସି ବି ଷ୍ଟେପ୍ ନବନି, ଆତ୍ମହତ୍ୟା ପାଇଁ କେବେ ସେ ଭାବିବନି।
ହୁଁ
ଆଉ that's Y ସେ ଗୋଟେ ଏବିଭିପିର ଛାତ୍ରୀ ନେତ୍ରୀ, ଏବିଭିପିକୁ ବାଲେଶ୍ୱର ବିଭାଗରେ ରିପ୍ରେଜେଣ୍ଟ କରୁଥିବା ଝିଅ, ସେ କ'ଣ ପାଇଁ ଏତେ ସିରିୟସ୍ ନେଲା? ମୁଁ ଆପଣଙ୍କୁ କହି ରଖୁଛି, ଯେତେବେଳେ ସେ ମାନେ କ୍ଲାସରୁମ୍ରେ ତା ସହ ଏଭଳିଆ ଘଟଣା ସବୁ ଯାହା ବି ଘଟିଛି, ସେତେବେଳେ ଯେତେବେଳେ କମ୍ପ୍ଲେନ୍ କଲା, ସେ ପିଲାଟି ସିଧାସଳଖ କହିଥିଲା ଯେ ସାର୍ କହିଛନ୍ତି ମୋର ଉପରୁ ତମେ ଯେତେ ପ୍ରେସର ପକା କିନ୍ତୁ ଆମେ କିଛି କରିପାରିବୁନି। ଆମେ ତାକୁ ବି ଆମେ ଲିଖିତ ଭାବରେ ଦେଇଥିଲୁ, ଆଉ ସେ ଝିଅ ନିଜେ ଲିଖିତ ଭାବରେ ଦେଇଥିଲା ଯେ ମୋ ସହିତ ଅମକମ ହେଇଛି। ତା ପୂର୍ବରୁ ବି ସିଏ ଯେତେବେଳେ ମେସ୍ରେ ରହେ, ବାହାରେ ରହେ, ଝିଅ ଗୋଟେ ଥର ସୁଇସାଇଡ୍ ଆଟେମ୍ପ୍ଟ ବି ନେଇଥିଲା, କିନ୍ତୁ ତାକୁ ଆମେ ବୁଝାମଣା କରି ରଖିଥିଲୁ, ମାରେ କିଛି ହବନି, ତୁମେ ଚିନ୍ତା କରନି।
ନିର୍ଲଜତାର ସହକାରେ କହୁଛନ୍ତି ସେ।
କିନ୍ତୁ ଆଜି ଯେତେବେଳେ ଏ ଅଭାବନୀୟ ଘଟଣାଟା ସମ୍ମୁଖକୁ ଆସିଲା, ୱିଦିନ୍ ଫ୍ୟୁ ମିନିଟ୍ସ ସାଙ୍ଗେ ସାଙ୍ଗେ ଆକ୍ସନ ନିଆଗଲା।
ହୁଁ
ଆପଣ ଦେଖିବେ, ମତେ ଲାଗୁଛି ବୋଧେ ଯୋଉ ମହୋଦୟା ଜଣକ ମତେ ନିଜର ସାନ ଭଉଣୀ ଭାବରେ ପରିଚୟ ଦେଲେ, ତାଙ୍କୁ ବି ମଧ୍ୟ ମତେ ବୋଧେ ସୂଚନା ଠିକ ଭାବରେ ତାଙ୍କ ପାଖରେ ପହଞ୍ଚି ପାରିନି।
ହୁଁ
ସେମାନେ ମଧ୍ୟ ଦେଖିବା ଦରକାର ଏବିଭିପି ରାଜରାସ୍ତାକୁ ଓହ୍ଲେଇଥିଲା ନାହିଁ, ବାଲେଶ୍ୱରରେ କିଏ ଆନ୍ଦୋଳନ କରୁଥିଲା, ବିସି ଯୋଉ ପ୍ରିନ୍ସିପାଲଙ୍କ ପାଖରେ କିଏ ଯାଇ ବସିଥିଲା,
ମୁଁ ଟିକେ ଖାଲି ଗୋପାମୁଦ୍ରା ମ୍ୟାଡାମଙ୍କର ପ୍ରତିକ୍ରିୟା ନେବି। ଗୋପାମୁଦ୍ରା ମ୍ୟାଡାମ,
ମୁଁ ତ ସେଇ କଥା କହୁଛି, ତାହେଲେ ଆଡମିଟ କରନ୍ତୁ ଏଇଟା ଗଭର୍ଣ୍ଣମେଣ୍ଟର
ତାଙ୍କର ବୋଧେ ଦୂରଦୃଷ୍ଟିର ଟିକେ ଅଭାବ ଅଛି। ଆପଣ ଟିକେ ଯାଇକି
ଇଏ
ଫେଲୁଅର ବୋଲି।
ଦେଖିବେ।
ଘଟଣାରେ ସବୁ ଗୋଟେ କମ୍ପ୍ରମାଇଜ ମୋଡରେ ରହିଲା କି ଗୋପାମୁଦ୍ରା ମ୍ୟାଡାମ?
ଆପଣଙ୍କ ଭଳି ସଂଗଠନ ଯଦି ରାସ୍ତାକୁ ଓହ୍ଲେଇକି ଗଭର୍ଣ୍ଣମେଣ୍ଟ ଶୁଣୁନି, ତାହେଲେ ଏଇଟା କାହା ଫେଲୁଅର? ଆପଣ କାହିଁକି ବିଜେପି ସରକାର ନାଁ ନେବା ପାଇଁ ଡରୁଛନ୍ତି ଯଦି ଆପଣଙ୍କର ବିଜେପି ସରକାର ସହିତ କୌଣସି ସମ୍ପର୍କ ନାହିଁ?
ଆଜ୍ଞା, ସେ ତ ଲିଖିତ ଭାବରେ 7 ଦିନ ଦେଲା ନା, ଆମକୁ
Just
ରାତି 9ଟା ବେଳେ
ଲିଖିତ
tell me clearly.
ଆମେ ରିପୋର୍ଟ ଦେଇକି
ଭାବରେ 7 ଦିନ ଦେଇନି।
ଟିକେ ଗୋଟେ ସେକେଣ୍ଡ,
କୌଣସି କୋଉ
ଚାଲି ଆସିଲୁ ସଜେସନ ଦେଇ।
ମୁଁ ଦୁଇ ଜଣ ଛାତ୍ରୀ ନେତ୍ରୀଙ୍କୁ ଟିକେ ଅନୁରୋଧ କରିବି
ସରକାରଙ୍କ ସମର୍ଥନରେ
ତାପରେ ତ ମୁଁ ଆଉ
ଟିକେ।
ଦଉନି, ସରକାରଙ୍କ
କଲେଜକୁ ଯାଇନାହିଁ,
ଗୋପାମୁଦ୍ରା ମ୍ୟାଡାମ।
ସମର୍ଥନରେ ଦଉନାହିଁ ମୁଁ, କିନ୍ତୁ ଲିଖିତ ଭାବରେ 7 ଦିନ ନିଆ ହେଇଥିଲା।
କିନ୍ତୁ କୌଣସି ପିଲା, ହଁ, କୌଣସି ପିଲା କିମ୍ବା କୌଣସି ଲୋକ ତାଙ୍କର କୌଣସି ଛାତ୍ର ନେତା କେହି ବି ଆସିକି କୌଣସି ଲୋକ କଣ୍ଟାକ୍ଟ କରିନାହାନ୍ତି। ବରଂ ଯୋଉ ଯୋଉ ନାଁ ମୋ ହାତ ହସ୍ତଗତ ହେଇଛି ମୁଁ ଚେଷ୍ଟା କରିଛି, ଇଭିନ୍ ତାର ପୂର୍ବ ମେସ୍ ପର୍ଯ୍ୟନ୍ତ ଯାଇଛି, କିନ୍ତୁ କେହି ସାମ୍ନାକୁ ଆସିବାକୁ ଚେଷ୍ଟା କରିନାହାନ୍ତି।
କିନ୍ତୁ ମ୍ୟାଡାମ, ଆପଣଙ୍କ କମିଟିରେ ପା ତିନି ଜଣ ଛାତ୍ର ଅଛନ୍ତି, ଛାତ୍ରୀ ଅଛନ୍ତି।
ଯଦି ସମସ୍ତଙ୍କର ସତ୍ସାହସ ଥାନ୍ତା, ସମସ୍ତେ ସାମ୍ନାକୁ ଆସିଥାନ୍ତେ। ବସି ସେ ଛାତ୍ରୀ ମାନେ ସେମାନଙ୍କ ତାଙ୍କର ଇଣ୍ଟରନାଲ କମିଟିରେ ରହିଛନ୍ତି, ସେମାନେ ଅଲଗା ଅଲଗା ଷ୍ଟ୍ରିମ୍ର ଛାତ୍ରୀ।
ନାଇଁ, ମ୍ୟାଡାମଙ୍କର ମତେ ଲାଗୁଛି ବୋଧେ ଦୂରଦୃଷ୍ଟି ଆଉ ଟିକେ ସୂଚନାର ଘୋର ଅଭାବ ଅଛି।
ସେ
ସିଧାସଳଖ ଭାବରେ ମୁଁ ଆପଣଙ୍କୁ ପ୍ରମାଣ ଦେଖେଇଦେବି କିଏ ଯାଇ ସେଠି ବସିଥିଲା। ପ୍ରିନ୍ସିପାଲଙ୍କ ସହିତ ଆମ ଡାଇରେକ୍ଟ କଥାବାର୍ତ୍ତା, ପ୍ରିନ୍ସିପାଲ ରେଫର କରିବେ ଇଣ୍ଟରନାଲ କମ୍ପ୍ଲେନ କମିଟିକୁ। ଆମ ଛାତ୍ର ନେତା ଯାଇ ସେଠି ବସିଥିଲେ, କୋଉ ସଂଗଠନ ଆସିଥିଲା?
ତାମାନେ ସେ ଲିଆଜନିଂ ଆଉ ସେ କମ୍ପ୍ରମାଇଜ କଥାରେ ତାମାନେ ଏବିଭିପି ବି ସାମିଲ ଅଛି।
ମ୍ୟାଡାମ ନିଜେ ଯୋଉ ଅଭିଯୋଗ ଆଣୁଛନ୍ତି ଏବିଭିପି ସମ୍ପର୍କ କରିପାରୁନଥିଲା ବୋଲି, ଆପଣ ଆମକୁ କମ୍ପ୍ରମାଇଜ କରିପାରିବେନି।
ଠିକ ଅଛି, ଯଦି ଦୂରଦୃଷ୍ଟିର ଅଭାବ ଥିଲା ସେ ଭଉଣୀ ଜଣକ ଆସିକି ପହଞ୍ଚିଲେ କି ନାହିଁ କାହିଁକି? ଯଦି ଦୂରଦୃଷ୍ଟିର ଅଭାବ ଥିଲା ତାହେଲେ ଆପଣମାନେ ସମସ୍ତେ ଆସିକି ପହଞ୍ଚିଲେନି କଣ ପାଇଁ? ହୁଏତ ଆଜି ଜୀବନଟା ବଞ୍ଚି ଆଜି ଦୁର୍ଘଟଣାର ଶିକାର ହେଇନଥାନ୍ତା।
ପହଞ୍ଚିଥିଲେ ତ, ଆରେ ଆଉ କେମିତି ପହଞ୍ଚିଥାନ୍ତୁ? ଆମେ 7 ଘଣ୍ଟା ବସିଥିଲୁ ସେ ଜାଗାରେ ତାକୁ ଅଟକେଇବା ପିଲା ହଉଛୁ ଆମେ।
ଆଜି ହେଇଗଲା ପରେ କାହିଁକି ଆପଣମାନେ କହୁଛନ୍ତି?
ଆପଣ କଣ କହୁଛନ୍ତି ମ୍ୟାଡାମ? ଆପଣ ସେ ଜାଗାରେ ଉପସ୍ଥିତ ଥିଲେ? ସେ ଜାଗାରେ ଯେ ଉପସ୍ଥିତ ଥିଲେ, ସେ ଝିଅ ଦିଟା ସେ ଝିଅ ଦିଟା ଏମ୍ସ ପରିସରରେ ଅଛନ୍ତି।
କୋଉ ଜାଗାରେ? କୋଉ ଜାଗାରେ ଅଟକେଇବା ପିଲା? ଆପଣ ମାନେ ଆସିକି କେବେ ଇଣ୍ଟରନାଲ କମ୍ପ୍ଲେନ କମିଟିକୁ ଦେଖା କରିଛନ୍ତି କି?
ଆରେ ମ୍ୟାଡାମ, ଶୁଣନ୍ତୁ, ଆପଣ ନିଜଙ୍କ ଭୁଲକୁ
ଇଣ୍ଟରନାଲ କମ୍ପ୍ଲେନ କମିଟିକୁ ଆପଣ କେବେ ଦେଖା କରିଛନ୍ତି କି, ମୁଁ ପଚାରୁଛି।
କରିବ ଜେରା କିଏ କରିବ? ଜେରା କିଏ କରିବ?
ମୁଁ ନିଜେ ପବ୍ଲିକ ଲାଇଫରେ ରହିଛି।
ତାର ଉତ୍ତର ଆପଣ ଦିଅନ୍ତୁ। ଜେରା
ଆପଣ ମାନେ ମତେ ବି ପର୍ସନାଲି ଦେଖା
ଦୀପ୍ତିମୟୀ,
ସେଠିକାର ଅଧ୍ୟକ୍ଷ କରିବେ?
କରିପାରିଥାନ୍ତେ।
ତାଙ୍କୁ ପଚରାଉଚରା ହେଇଛି, ବାରମ୍ବାର ପଚରାଉଚରା ହେଇଛି, ରେକମେଣ୍ଡେସନ କିଛି ମଧ୍ୟ ହେଇଛି, କିନ୍ତୁ ଯୋଉ ସେକ୍ସୁଆଲ ହାରାସମେଣ୍ଟର କଥା, ତାକୁ ନେଇକି କୌଣସି ପ୍ରମାଣ ମିଳିଲା ନାହିଁ, ଯେହେତୁ ଆଉ କିଛି ରେକମେଣ୍ଡେସନ ହେଇଛି।
ସେଠି ଅଧ୍ୟକ୍ଷ କରିବେ? ଭିସି କରିବେ? ନା କିଏ କରିବେ?